ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ ଉଦ୍ଘାଟନ କରି କହିଲେ, ହିନ୍ଦୁଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ମଧ୍ୟ ଗର୍ଜିଲେ। ଓଡ଼ିଶା ଅର୍ଥନୀତିକୁ ରୋକିବାକୁ ମମତା ଚଳାଇଛନ୍ତି ପ୍ରୟାସ। ଏଆଇର ଅଶ୍ଳୀଳତା ପାଇଁ ଏକ୍ସକୁ ଛାଟ। ଗ୍ରକ୍ ବ୍ୟବହାର କରି ମହିଳାଙ୍କ ଅଶ୍ଳୀଳ ଫଟୋ ଭିଡିଓ ତିଆରି କରାଯାଉଥିବା ଅଭିଯୋଗ ପରେ କେନ୍ଦ୍ରର ନୋଟିସ୍। IT ଆଇନ ଅନୁପାଳନରେ ବିଫଳତା ପାଇଁ ତାଗିଦ। 72 ଘଣ୍ଟା ଭିତରେ ଜବାବ ମାଗିଲେ ସରକାର। ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ତଳସାହିରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା। ପୋଲିସର ତନାଘନା ଜାରି। ଗିରଫ ହେଲେ କଳାହାଣ୍ଡି ଲାଞ୍ଜିଗଡ଼ ମୂଷାନାଳ ଫରେଷ୍ଟ ସେକ୍ସନର ଫରେଷ୍ଟର ଜୟକୁମାର ଜୁଆଡ଼। ଚାରା ରୋପଣ ଦୁର୍ନୀତି ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ଦ୍ୱାରା ଗିରଫ। ଗତ 2024-25ରେ ଥୁଆମୂଳର ବିଭିନ୍ନ ସ୍ଥାନରେ ଗଛ ନ ଲଗାଇ ମିଛ ମଷ୍ଟର ରୋଲରେ ହଡ଼ପ କରିଥିଲେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ରାଜ୍ୟରେ ଅସହ୍ୟ ଜାଡ଼ ଭିତରେ ଡରାଇଲାଣି ଥଣ୍ଡା, ଜ୍ୱର, କାଶ। ଥରେ ହେଲେ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ଯୁବପିଢ଼ି ଓ ଶିଶୁ ଅଧିକ ଆକ୍ରାନ୍ତ। ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଥଣ୍ଡାଠାରୁ ଦୂରେଇ ରହିବା ସହିତ ଗରମ ପାଣି ପିଇବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଶୀତ। ଜାନୁଆରୀ 25ରୁ ଖଣ୍ଡଗିରି ମାଘମେଳା। 7ଟି ମଞ୍ଚରେ ହେବ ଯାତ୍ରା ପରିବେଷଣ। ଅଶ୍ଳୀଳତାକୁ ବରଦାସ୍ତ କରାଯିବନି କହିଲେ ମେୟର। ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ଲାଗିବ 100 ସିସିଟିଭି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ତଳସାହିରେ ଏହି ସଂଘର୍ଷ ହୋଇଛି। ଆକ୍ରମଣର ଶିକାର ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଛନ୍ତି। ଏହାପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୁଲିସ ତନାଘନା ଚଳାଇଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। ଇଂରେଜମାନେ ଯେପରି ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ, ସେହିଭଳି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହା ହିନ୍ଦୁଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜଗତଗୁରୁ। ପୁରୀଠାରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶକୁ ଉଦ୍ଘାଟନ କରି ଏଭଳି ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ବହୁ ପ୍ରାଚୀନ। ଏହି ମହାନ ସଂସ୍କୃତି ବିଶ୍ୱରେ ଅନନ୍ୟ। ତେଣୁ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହିତ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥ ଧାମ କୁହାଯାଉଛି, ତାହା ଓଡ଼ିଶାର ଅର୍ଥନୈତିକ ସ୍ରୋତକୁ ରୋକିବା ପାଇଁ ମମତା ବାନାର୍ଜୀଙ୍କ ପ୍ରୟାସ ବୋଲି କହିଛନ୍ତି। ଆଜିଠୁ ପୁରୀ ପୌରସଦନରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ। ଏଥିରେ ବିଶ୍ୱରୁ 53ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏ ସମାବେଶରେ ମହାପ୍ରଭୁଙ୍କ ମହାପ୍ରସାଦର ମହିମା ହେଉ କି ଶ୍ରୀ ଜଗନ୍ନାଥ ଚେତନା ଜାଗରଣ ସମ୍ପର୍କରେ ଆଲୋଚନା ହେବ। ପଦାକୁ ବାହାରିଲେ ରାସ୍ତା ଦିଶୁନି, ଗାଡ଼ିର ବେଗ 20 ଟପୁନି। ରାଜଧାନୀରୁ ଆରମ୍ଭ କରି ଓଡ଼ିଶାର ଗାଁ ଗଣ୍ଡାରେ କୁହୁଡ଼ି ପାଇଁ ଏଭଳି ସ୍ଥିତି। ଦୃଶ୍ୟମାନତା ଦୂରତା କମିବା ଫଳରେ ସକାଳୁ ସକାଳୁ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ଉପକୂଳ ଓଡ଼ିଶା ସହିତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଦେବଗଡ଼, ଅନୁଗୁଳରେ କୁହୁଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ଅତ୍ୟଧିକ କୁହୁଡ଼ି ପାଇଁ ଭୁବନେଶ୍ୱରରେ ବାଧାପ୍ରାପ୍ତ ହେଉଛି ବିମାନ ଚଳାଚଳ। ଘନ କୁହୁଡ଼ିର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଢେଙ୍କାନାଳ, ଜଗତସିଂହପୁର, ନୟାଗଡ଼ ଓ ବୌଦ୍ଧରେ ଘନରୁ ଅତି ଘନ କୁହୁଡ଼ି ରହିବ। ଗତ ଡିସେମ୍ବରରେ ଘନ କୁହୁଡ଼ି ପାଇଁ ଶୀର୍ଷରେ ରହିଛି ଓଡ଼ିଶା। 31 ଦିନରୁ 26 ଦିନ ଦେଶରେ ସର୍ବାଧିକ ଘନ କୁହୁଡ଼ିର ସାକ୍ଷୀ ପାଲଟିଛି ଓଡ଼ିଶା। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁଯାୟୀ ଜାନୁଆରୀ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଶୀତ ହେବ। ଦ୍ୱିତୀୟ ସପ୍ତାହରୁ ଖସିବ ପାରଦ, ବଢ଼ିବ ଶୀତ ଲହରୀ। ସେତୁ କାମ ପାଇଁ ଆସିଥିବା ରଡ୍ ଚୋରି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ନୀଳାଞ୍ଚଳ ବଜାର ନିକଟରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥାର ଲୁହା ରଡ୍ ସହିତ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନୀଳାଚଳ ବଜାର ନିକଟରେ ଥିବା ଭୂତମୁଣ୍ଡାଇଠାରେ ମହାନଦୀ ଉପରେ ନୂତନ ସେତୁ କାମ ପାଇଁ ଆସିଥିବା 5 ଟନ୍ ରଡ୍କୁ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଡଙ୍ଗାରେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସେପଟେ ବହୁତ ଖୋଜାଖୋଜି କରିବା ପରେ ବୁଡ଼ି ଯାଇଥିବା ଡଙ୍ଗାରୁ ରଡ୍ ରହିଥିବା ଦେଖିବାକୁ ପାଇଥିଲେ ଠିକା ସଂସ୍ଥାର ଅଧିକାରୀମାନେ। କିଛି ରଡ୍ ଉଦ୍ଧାର ହୋଇଥିବା ବେଳେ ଆଉ କିଛି ରଡ୍ ବୁଡ଼ି ଯାଇଥିବା ଡଙ୍ଗାରେ ରହିଯାଇଥିବା ସୂଚନା ମିଳିଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଲାଞ୍ଜିଗଡ଼ ମୂଷାନାଳ ଫରେଷ୍ଟ ସେକ୍ସନରୁ ହାତୀ ନିରୀକ୍ଷଣ ଦାୟିତ୍ୱରେ ଥିବା ଫରେଷ୍ଟର ଜୟକୁମାର ଜୁଆଡ଼ ଗିରଫ ହୋଇଛନ୍ତି। ଚାରା ରୋପଣ ଦୁର୍ନୀତି ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଦ୍ୱାରା ସେ ଗିରଫ ହୋଇଛନ୍ତି। ଗତ 2024-25ରେ ଥୁଆମୂଳ ରାମପୁର, ତଲଝାପି, ପୋଖରୀଗୁଡ଼, କୁମଜୋରଠାରେ ବୃକ୍ଷରୋପଣ ନକରି ମିଛ ମଷ୍ଟର ରୋଲରେ 55,46,007 ଟଙ୍କା ହଡ଼ପ କରିବା ନେଇ ଭିଜିଲାନ୍ସରେ ମାମଲା ରୁଜୁ ହୋଇଥିଲା। ଲୋକସେବା ଭବନରେ ରିଲ୍ସକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନମନ୍ତ୍ରୀ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ସେଠି ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନ କାମ କରିବା ପାଇଁ, ରିଲ୍ସ କରିବା ପାଇଁ ନୁହେଁ। ବାହାର ଲୋକ ହୁଅନ୍ତୁ କିମ୍ବା ଅଫିସର କର୍ମଚାରୀ, ଏଣିକି କେହି ବି ସେଠାରେ ମନୋରଞ୍ଜନ ଧର୍ମୀ ଭିଡ଼ିଓ କରିପାରିବେ ନାହିଁ। ସଚିବାଳୟ ଭିତରେ ଭିଡ଼ିଓ ସୁଟିଂ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ସଚିବାଳୟ ସେବା ସଂଘ ପ୍ରତିକ୍ରିୟାରେ କହିଛି, ଗଣମାଧ୍ୟମରେ ଯେଉଁ ସବୁ ଭିଡ଼ିଓ ଆସୁଛି ତାହା ବିଗତ ବର୍ଷର। ଶୀତ ଲହରୀ ଭିତରେ ଏବେ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର, କାଶ। ଯାହା ଘରେ ଦେଖିବ କେହି ନା କେହି ଥଣ୍ଡା କିମ୍ବା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମେଡିକାଲରେ ବଢ଼ୁଛି ରୋଗୀଙ୍କ ଲମ୍ବା ଲାଇନ୍। ଅଧିକାଂଶ ରୋଗୀ ଥଣ୍ଡା, ଜ୍ୱର ଏବଂ କାଶରେ ପୀଡ଼ିତ। ବଡ଼ କଥା ହେଉଛି, ଥରେ ଥଣ୍ଡା ହେଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଛାଡ଼ୁନି। ଦୀର୍ଘଦିନ ଧରି ଲାଗି ରହୁଛି କାଶ। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଯେତିକି ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 30% ଥଣ୍ଡା ଜ୍ୱର ଆକ୍ରାନ୍ତ। ବିଶେଷ ଭାବରେ ଯୁବପିଢ଼ି ଅଧିକ ସଂଖ୍ୟାରେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଏଥିସହିତ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ଆଶଙ୍କା ଥିବାରୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। 33ତମ ଜୁନିୟର ପୁରୁଷ ଓ ମହିଳା ଜାତୀୟ ଅସି ଚାଳନା ପ୍ରତିଯୋଗିତା କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଓଡ଼ିଶା ରାଜ୍ୟ ଅସି ଚାଳନା ସଂଘ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତା ଜାନୁଆରୀ 5ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 25ଟି ରାଜ୍ୟର 500ରୁ ଅଧିକ ଖେଳାଳି ଭାଗ ନେବେ। ତିନୋଟି ଇଭେଣ୍ଟରେ ଏହି ପ୍ରତିଯୋଗିତା ଆୟୋଜିତ ହେବ।
ତିନିଟା ଆମର ଇଭେଣ୍ଟ ଅଛି। ଗୋଟେ ଇପି, ସାବର, ଫଏଲ୍। ଇପି ମାନେ କ'ଣ? ଯେଉଁଟାକି ଗୋଟେ ଫୁଲ୍ ବଡି ଆଟାକ୍, ସେଠି ସାବର କହନ୍ତି, ଏଇଠି ଆଟାକ୍ ଇପି କହନ୍ତି। ଏମିତି ତିନିଟା ଇଭେଣ୍ଟ ଅଛି। ଟୋଟାଲ୍ ଆମର ତିନିଟା ଇଭେଣ୍ଟ ଖେଳ ହେବ। ଏଇଟା 6 ଦିନ ଧରି ଚାଲିବ। ଜାନୁଆରୀ 5ରୁ ଆରମ୍ଭ, ଜାନୁଆରୀ 10 ସରିବ। 2 ଦିନ ଇପି, 2 ଦିନ ସାବର, 2 ଦିନ ଫଏଲ୍।
ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ 10 ଜାନୁଆରୀରୁ ମିଳିବ ଷ୍ଟିକର। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛି, ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଯାନବାହନଗୁଡ଼ିକ ପାଇଁ 10 ଜାନୁଆରୀରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ଏ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେୟାର ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ ଧରଣର ଆର୍ଥିକ ଠକେଇ ହେଉଛି। 120 କୋଟି ଟଙ୍କା ଲୁଟି ନେଇଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କୁ ଅଧିକ ଲାଭର ଲୋଭ ଦେଖାଇ କୋଟି କୋଟି ଟଙ୍କା ହଡ଼ପ କରିଥିଲା ଏ ମାଷ୍ଟର ମାଇଣ୍ଡ। ସେୟାର ମାର୍କେଟରେ ନିବେଶ କରି ରାତାରାତି କୋଟିପତି ହେବାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା ଅମିତ ମଣ୍ଡଳ। ପଶ୍ଚିମବଙ୍ଗ ବାଙ୍କୁରାରୁ ଏହି ମହାଠକକୁ ଗିରଫ କରି ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ ଟିମ୍। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ଏହି ଠକେଇର ଜାଲ ବିଛାଇଥିଲା ଅମିତ। ଏହି ଠକେଇ ପଛରେ ଆଉ କାହାର ହାତ ଅଛି ଏବଂ ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି, ସେ ନେଇ ଖୋଳତାଡ଼ ଜାରି ରଖିଛି ଇଓଡବ୍ଲ୍ୟୁ। ମହାନଦୀରେ କୁମ୍ଭୀର ବୁଲୁଥିବା ନେଇ ଭିଡ଼ିଓ ଭାଇରାଲ। କଟକ ସାଲେପୁର ଗୁଆଳିନାସୀ ମହାନଦୀ ପଠାରେ ମହାନଦୀରେ କୁମ୍ଭୀର ଭାସୁଥିବା ନେଇ ଭିଡ଼ିଓ ଭାଇରାଲ ହେବା ପରେ ଚିନ୍ତାରେ ସ୍ଥାନୀୟ ଲୋକେ। ନଦୀ ପାଖରେ ସ୍ଥାନୀୟ ଲୋକଙ୍କ ଚାଷ ଜମି ଥିବାରୁ ବିଲକୁ ଯିବା ପାଇଁ ଭୟଭୀତ ହେଉଛନ୍ତି ଲୋକେ। ଏଥିସହିତ ନଦୀକୁ ମଧ୍ୟ ଯିବାକୁ ଡରୁଛନ୍ତି ଲୋକେ। କୁହୁଡ଼ି ପାଇଁ ଚିଲିକାର ଡଙ୍ଗା ଚଳାଚଳକୁ ନେଇ କଟକଣା। ଘନ କୁହୁଡ଼ି ଯୋଗୁଁ ଦିନ 11ଟା ପର୍ଯ୍ୟନ୍ତ ଚିଲିକାର ଡଙ୍ଗା, ଭସା ପୋଲ ଚଳାଚଳ ବନ୍ଦ ପାଇଁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କ ବୋଟ୍, ଛୋଟ ମଟର, ମାଲବାହୀ ଡଙ୍ଗା ଏବଂ ଭସାପୋଲ ସବୁକିଛିରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଓ ସୁଗମ କରାଯାଇପାରିବ। ପୁରୀବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନେଇ ଯେଉଁ ଦାବି ଥିଲା, ତାହାକୁ ମଧ୍ୟ ତର୍ଜମା କରାଯାଉ ବୋଲି ମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛନ୍ତି ସରକାର। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।